ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ପିଲେ, ଆମେ ଏବେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଗଣିତ କ୍ଲାସ୍ ଆରମ୍ଭ କରିବା। ଗଣିତର ଏ କାଳାଂଶ ହଉଛି 10। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ମୁଁ ବୋଲେଇବି, ବୋଲିବ ହେଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଆମେ ପ୍ରାର୍ଥନା ସରିଲା, ଏବେ ଟିକେ ଓରାଲ କ୍ଲାସ କରିବା। ଯୋଉଠି ଠିଆ ହେଇଛ ସେଇ ଠିଆ ହେଇଥା ପିଲେ। ତାହେଲେ ଅଣ୍ଟାରେ ହାତ ଦେବା, ଡେଇଁବା ଟିକେ। ସମସ୍ତେ ଡେଇଁବେ। ଡିଅଁ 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 ଡିଅଁ, ଜୋର ଜୋର ଡେଇଁବେ। ଷ୍ଟପ୍। ଟିକେ ଦୌଡ଼ିବା। ଦୌଡ଼ ଏମିତି, ଦୌଡ଼ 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 ଜୋରେ। ତାଳି ମାରିଦେବା, ହସିଦେବା, କାନ୍ଦିବା, ଖାଇବା, ପାଣି ପିଇଦେବା, ଟିକେ ଶୋଇପଡ଼ିବା, ଅଳସ ଭାଙ୍ଗିବା। ତାହେଲେ ବଢିଆ ପିଲା ଆଉ ସବୁ କରୁଛ। ଆଚ୍ଛା ପିଲା, ଟିକେ ବସିଗଲ, ଟିକେ ଠିଆ ହେଲ, ଆଉ ଟିକେ ବସିଗଲ, ପୁଣି ଠିଆ ହେଲ। ଆଉ ମୁଣ୍ଡ କାଇଁ? ଆଖି କାଇଁ? କାନ କାଇଁ? ପାଟି, ପେଟ କାଇଁ ପିଲେ? Very good. ଆଚ୍ଛା, ତମ ନାଁ କଣ କହିଲ ଟିକେ? ହଁ, ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ? Very good. ଆଚ୍ଛା ପିଲେ, କହିଲ ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଣକାର। ପିଲେ, ଆମ ବଡ ଗୁରୁଜୀଙ୍କ ନାଁ କଣ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ତମକୁ ଗଣିତ କୋଉ ଗୁରୁମା ପଢଉଛନ୍ତି? ଲୀନା ଗୁରୁମା। ତାହେଲେ ପିଲେ, ଏଗୁଡାକ ସବୁ ମନେ ରଖିବ, ଘରେ ଅଭ୍ୟାସ କରିବ। ତାହେଲେ ଏବେ ଆମେ ଆରମ୍ଭ କରିବା ପାଠ ପଢା। ପାଠ ପଢା ଆରମ୍ଭରୁ ପୁଣି ଥରେ କଣ କରିବା? ଗୋଟେ ଗପ କହିବି, ତେଣୁ ତମେ ମାନେ ସମସ୍ତେ ବସି ପଡିବ। ଗପ ସବୁ କହିଥିଲି, ମନେ ଅଛି? ସବୁ ଗପ କହିଥିଲି ମନେ ଅଛି? ଗପ କହିଥିଲି ଅମାନିଆ ହୁଅନି, ଗପଟି ମନେ ରଖିଛ? Very good. ତାହେଲେ ପିଲେ, ତମେ ଠେକୁଆ ଦେଖିଛ? ଠେକୁଆଟି ଦେଖିବାକୁ କିପରି? ଧଳା ନାଇଁ? ତମେ ଜଙ୍ଗଲ ଦେଖିଛ, ନଈ ଦେଖିଛ, ପଶୁ ଦେଖିଛ? କୋଉ କୋଉ ପଶୁ ଦେଖିଛ? ବାଘ, ଭାଲୁ, ସିଂହ, ଗଧିଆ, ଠେକୁଆ ସବୁ ଦେଖିଛ? ତାହେଲେ ଜଙ୍ଗଲରେ କିଏ କିଏ ସବୁ ରହନ୍ତି ପିଲେ? ଜଙ୍ଗଲରେ କିଏ କିଏ ରହନ୍ତି? ହଁ, ବାଘ, ଭାଲୁ, ସିଂହ, ଠେକୁଆ ସବୁ ଏଇମାନେ ରହନ୍ତି ଜଙ୍ଗଲରେ। ଗୋଟେ ଜଙ୍ଗଲ ଥାଏ। ସେ ଜଙ୍ଗଲ ମଝିରେ କଣ ହେଇଛି? ଗୋଟେ ସବୁଜ ଛୋଟ ଘାସ ପଡିଆଟିଏ ଥାଏ। ସେଇ ଜଙ୍ଗଲ ପାଖରେ ଗୋଟେ ନଈଟିଏ ଥିଲା। ହେଲା, ସେଇ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ମାନେ ବି ରହନ୍ତି। ସେଇ ଜଙ୍ଗଲ ପାଖରେ ଛୋଟ ବାଉଁଶ ବୁଦାଟିଏ ହେଲା, ସେଠି ବି ଭଲ। ଆହୁରି ସେଇ ପାଖରେ ଗୋଟେ କଣ ହେଇଛି ନା ଗୋଟେ ଠେକୁଆଟିଏ ରହୁଥିଲା। ଠେକୁଆଟିଏ, ତାର ଗୋଟେ ଛୁଆଟିଏ ଥିଲା। ତା କୁନି ଠେକୁଆଟିଏ ଥିଲା। ସେ ଭାରି ଅମାନିଆ, ସେ କାହା କଥା ମାନେ ନାହିଁ। ସେଇ ପଡ଼ିଆରେ, ଯୋଉ ସବୁଜ ଘାସ ପଡ଼ିଆରେ ସବୁ ଠେକୁଆ ମାନେ ଆସି କଣ କଲେ? ଘାସ ଚରିକିରି ଖାଆନ୍ତି। ଆଉ ଦିନେ ବି ସେମିତି କଣ କରୁଥିଲେ? ଦଳ ହେଇକିରି ଆସିଲେ, ଘାସ ଚରିକିରି ଖାଉଥିଲେ। କୁନି ଠେକୁଆଟି କଣ କରୁଥିଲା ନା ଖାଲି ମାନୁନଥିଲା, ଏଣେ ତେଣେ ଖାଲି ପଳଉଥିଲା। ସମସ୍ତେ କଣ କଲେ? ଘାସ ଖାଇଲେ। ଘାସ ଖାଇସାରି କଣ କରୁଥିଲେ? ପାଣି ପିଇବେ ବୋଲି ବାହାରିଲେ। ଏ କୁନି ଠେକୁଆଟି କଣ କରୁଥାଏ? ମାର କାହାର ମାନେ କାହା କଥା ସେ ମାନୁନଥାଏ, ଖାଲି ଏଣେ ତେଣେ ହଉଥାଏ। ମା ଠେକୁଆଟି ଖାଲି ପାଟି କରୁଥାଏ। ସବୁବେଳେ ଚିନ୍ତା ମାର, ସେ ଜମା ତ କାହା କଥା ମାନୁନାହିଁ, କେତେବେଳେ କଣ ହିଂସା ଜନ୍ତୁଙ୍କ ହାବୁଡ଼େ ଯଦି ପଡ଼ିବ, ଇଏ ତାଙ୍କ ପେଟରେ ପଡ଼ିଯିବ। ହେଲା, ସବୁବେଳେ ମାର ଚିନ୍ତା ଥାଏ। ସେଠୁ ଦିନେ କଣ ହେଇଛି ନା ସେମାନେ ଘାସ ଖାଇଲେ, ସେଠୁ ପାଣି ପିଇବାକୁ ବାହାରିଲେ। ସବୁ ଠେକୁଆ ମାନେ ଦଳ ଦଳ ହେଇକିରି କଣ କଲେ? ଗଲେ ପୋଖରୀ ନଈ ପାଖକୁ। ଯାଇକିରି କଣ କଲେ? ପାଣି ପିଇବାକୁ ଗଲେ। ଜଙ୍ଗଲରେ, ସେଇ ଜଙ୍ଗଲରେ ବହୁତ ହିଂସା ଜନ୍ତୁ ମାନେ ଥାଆନ୍ତି। ହେଲେ ଦିନେ କଣ ହେଇଛି, ସେଇ ନଈରେ ସବୁ ଠେକୁଆ ମାନେ ଗଲେ ପାଣି ପିଇବାକୁ। ସେଇ ନଈକୁ କଣ କରିଛନ୍ତି ନା ମଣିଷ ଶିକାର କରିବାକୁ ସେ ଜଙ୍ଗଲକୁ ଆସିଥାଏ। ସେଇ ନଈ ପାଖରେ ଠିଆ ହେଇ ଶିକାର କରିବ ବୋଲି ବସିଥିଲା। ଏଇ ସମୟରେ କଣ ହେଇଛି ନା ଠେକୁଆ ମାନେ ଯେତେବେଳେ ପାଣି ପିଇବାକୁ ଯାଇଛନ୍ତି, ମଣିଷର ଶବ୍ଦ ଜାଣିପାରିଲେ। ଠେକୁଆ ମାନେ ଜାଣିଛନ୍ତି ମଣିଷ ଶିକାର କରିବାକୁ ଆସିଛନ୍ତି, ସେ ନିଶ୍ଚିତ ଆମକୁ ନେଇଯିବେ। ସବୁ ଠେକୁଆ ମାନେ ଯେତେବେଳେ ମଣିଷର ଶବ୍ଦ ଶୁଣିଲେ, ସେ କଣ କଲେ? ନଣ୍ଡମଣ୍ଡ ହେଇକିରି ପଳେଇଲେ। କିନ୍ତୁ କୁନି ଠେକୁଆଟି ସେଠି କଣ କଲା? ରହିଲା, ଜମା ଆସିଲାନି। ଏଇ ସମୟରେ କଣ ହେଇଛି ନା ମଣିଷ ଦେଖିଲା ଗୋଟେ ଫର ଫର ଠେକୁଆଟିଏ ସେଇଠି ବୁଲୁଛି। ମଣିଷ ଭାରି ଲୋଭ ହେଲା। ସେ ସେଠୁ କଣ କଲା? ସେଇଠି ପାଣି ପିଇବାକୁ ଯାଇଥାଏ। ଠେକୁଆ ତାକୁ ଧରିକିରି ତା ଘରକୁ ନେଇଗଲା। ମଣିଷ ସେଠୁ କଣ କଲା? ଧଳା ସୁନ୍ଦର ଫର ଫର ଠେକୁଆଟିକୁ ଦେଖି ତାକୁ ଲୋଭ ହେଲା, ନେଇକିରି ତା ପଞ୍ଜୁରୀରେ ରଖିଲା। ସଞ୍ଜ ହେଲା, ଠେକୁଆଟି, ଅମାନିଆ ଠେକୁଆଟି ଘର ବସାକୁ ଆସିଲାନି। ମା ଠେକୁଆଟି କାନ୍ଦୁଥାଏ ଗୋଟେ ଗଛ ମୂଳେ। ଏଇ ସମୟରେ ଗୋଟେ କାଉଟିଏ ଗଛ ଉପରେ ଥାଏ। ଅମାନିଆ ଠେକୁଆଟି କାଉ ଭାଇକି ଡାକିଲା, "କାଉ ଭାଇ, କାଉ ଭାଇ, ମୋ ଠେକୁଆଟି କୁଆଡ଼େ ଯାଇଛି? ଏପର୍ଯ୍ୟନ୍ତ ହେଲା ଆସିଲାନି। ଆମେ ଜଙ୍ଗଲକୁ ପାଣି ପିଇବା ଯାଇଥିଲୁ, କିନ୍ତୁ ସେ ରହିଲା, ଆସିଲା ନାହିଁ।" ମଣିଷର ଶବ୍ଦ ଶୁଭୁଥିଲା, ମଣିଷମାନେ ବୋଧେ ନେଇଯାଇଛନ୍ତି। କାଉ ମନରେ ଦରଦ ଆସିଲା, ତା ମନରେ ଦୟା ଆସିଲା। ସେ ସାଙ୍ଗେ ସାଙ୍ଗେ ଉଡ଼ି ଉଡ଼ି ଗଲା। ଦେଖିଲା ଗୋଟେ ମଣିଷ କଣ କରିଛି, ତାକୁ ଗୋଟେ ପଞ୍ଜୁରୀରେ ବାନ୍ଧି ତା ପାଖରେ କିଛି ଖାଦ୍ୟ ଥୋଇଛି। ସେଇଠୁ ସେ କଣ କଲା? ଅଭିମାନରେ ଜମା ଖାଉନଥାଏ, ଖାଦ୍ୟ ଜିନିଷ ସେମିତି ଥାଏ। ତା ପାଖରେ କେହି ନଥିଲେ। ସେଇଠୁ କାଉଟି ଉଡ଼ି ଉଡ଼ି ଗଲା, ତା ଥଣ୍ଟରେ ପଞ୍ଜୁରୀର ଦ୍ୱାର ଖୋଲିଦେଲା। ଯେତେବେଳେ ଖୋଲିଦେଲା, ଠେକୁଆଟି କଣ କଲା? ଖୁସି ମନରେ ପଳେଇ ଆଇଲା। ଆସି ତା ମାଆକୁ ସବୁ କଥା କହିଲା, "ମା, ଆଜି ମୁଁ ତୋ କଥା ନ ମାନିବାରୁ ଆଜି ମୁଁ ଏ ଦଶା ଭୋଗିଲି।" ତେଣୁ ଏ ପିଲେ, ଆଜି କଣ ହେଲା? ଆମେ ଏ ଗପରୁ କଣ ଶିଖିଲେ ପିଲେ? ଆଜି ଯଦି ସେ ତାର ମା କଥା, ଗୁରୁଜନଙ୍କ କଥା ମାନିଥାନ୍ତା, ଆଜି ମଣିଷ ହାବୁଡ଼େ ପଡ଼ିଥାନ୍ତା? ପଡ଼ିନଥାନ୍ତା। ସେ ଆଜି ନ ମାନିବାରୁ ହିଁ ପଡ଼ିଲା। ତେଣୁ ଏ ଗପରୁ ଆମେ ଶିଖିଲେ, ଆମେ ସବୁବେଳେ ଗୁରୁଜନଙ୍କ ମାନଙ୍କ କଥା, ବାପା ମାଙ୍କ କଥା ମାନିବା ଉଚିତ। ହେଲା, ତାହେଲେ ଗପଟି ପିଲାମାନେ ସମସ୍ତେ ମନେ ରଖିଦବ। ତାହେଲେ ଏବେ ପାଠ ପଢା ଆରମ୍ଭ କରିବା ପିଲେ। ସମସ୍ତେ CW ଖାତା, HW ଖାତା ବାହାର କରିବା। କଣ ପଢିବା ପିଲେ? ଗଣିତ ପଢିବା। ତାହେଲେ CW pencil number ବାହାର କରିବା। CW ପକେଇବା ପିଲେ, ଲେଖିବା ଗଣିତ। ସମସ୍ତେ ଲେଖ ଗଣିତ। ପିଲେ, ପୂର୍ବ ପାଠରେ ଗଣିତ ମୁଁ ସବୁ ପଢେଇଥିଲି, ମନେ ଅଛି? ମୁଁ ସଂଖ୍ୟା ଲେଖନ, ଅକ୍ଷର ଲେଖା ସବୁ ପଢେଇଥିଲି। 21ରୁ 30 ପର୍ଯ୍ୟନ୍ତ ଆମ ସଂଖ୍ୟା ଲେଖନ ହେଲାଣି। ଅକ୍ଷରରେ ବି ମୁଁ ପଢେଇଥିଲି 1ରୁ 10 ପର୍ଯ୍ୟନ୍ତ। ପିଲେ, ଆଜି ଆଉ ଗୋଟିଏ ନୂଆ ପାଠ ପଢିବା। ତାହେଲେ ଲେଖ ଗଣିତ, କାଳାଂଶ ଲେଖିବା। କାଳାଂଶ କେତେ? 10। ତାହେଲେ ପିଲେ, ମୁଁ ଆଗ କିଛି ପଢେଇବି, କିଛି ବୁଝେଇବି, ଅଙ୍କ ଏବଂ ସଂଖ୍ୟା ଏବଂ ସଂଖ୍ୟାର ନାମ ଉପରେ ମୁଁ କିଛି ବୁଝେଇବି। ହେଲା ପିଲେ, ଗଣିତ ଦେଖ, ମୁଁ କିଛି ଲେଖୁଛି।
ଆକୁ ସବୁ ମନେ ରଖିବ। ହେଲା, ଗଣିତରେ ପିଲେ ଆମର ପୃଷ୍ଠା ଗଣିତ ବହିର 27 ବାହାର କର। ପିଲେ, ଅଙ୍କ ସଂଖ୍ୟା ଓ ସଂଖ୍ୟାର ନାମ। ଗଣିତରେ ଆମର କେତୋଟି ଅଙ୍କ ଅଛି ପିଲେ? ଗଣିତରେ ଆମର 10ଟି ଅଙ୍କ ଅଛି। ଗଣିତରେ କେତୋଟି ଅଙ୍କ ଅଛି? 10ଟି ଅଙ୍କ। ତାହେଲେ ଆକୁ ଲେଖ, ମନେ ରଖିବ। ଲେଖ, ଗଣିତରେ ଅଙ୍କ ଅଛି। ଗଣିତରେ 10ଟି ଅଙ୍କ ଅଛି। ପିଲେ, ଗଣିତରେ କେତୋଟି ଅଙ୍କ ଅଛି ନା 10ଟି। 2 ନମ୍ବର ଯଥା କଣ କଣ ପିଲେ? କୋଉଠୁ କୋଉ ଯାଏ ଗଣିତରେ କେତୋଟି ଅଙ୍କ? ଅଙ୍କ କୋଉଠୁ ଆରମ୍ଭ ନା ସଂଖ୍ୟାରୁ। ସଂଖ୍ୟା କହିଲେ 1, ତାପରେ 2, 3, 4, 5, 6, 7, 8, 9, 1ରେ 0, 9 ଓ 0। ହେଲା, ଗଣିତରେ ପିଲେ ଆମର କେତୋଟି ଅଙ୍କ ଅଛି? ମୁଁ କଣ କହିଲି? ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ 10ଟି ଅଙ୍କ। ତାହେଲେ ଆମେ ଅଙ୍କ କହି ସଂଖ୍ୟା କହିଲେ ଆମେ କୋଉଠୁ ବୁଝିବା ନା 1ରୁ। ତାହେଲେ କେତୋଟି ନା 1, 2, 3, 4, 5, 6, 7, 8, 9 ଓ 10 କଣ ଓ 0। 1ରେ 0 ମିଶିଲା ହଉଛି 10। ତେଣୁ ଆମର ଗଣିତରେ ଅଙ୍କ ହଉଛି 10ଟି, କିନ୍ତୁ ସଂଖ୍ୟା ହଉଛି 9ଟି। ହେଲା, ତାହେଲେ ପିଲେ ଏତକ ମନେ ରଖିବ। ପିଲେ, ଏଇ ଯୋଉ 10ଟି ଅଙ୍କ ଭିତରେ ଆମର ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ପିଲେ? ଦେଖ ପିଲେ, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? ଏଠି କେତେ ଅଛି ପିଲେ ଦେଖ, ସାନ ସଂଖ୍ୟା ଅଛି। ସଂଖ୍ୟା ହେଲା ସବୁବେଳେ 1ରୁ ଆରମ୍ଭ। ତାହେଲେ ଏଠି ସାନ ସଂଖ୍ୟା ହେଲା କେତେ ନା 1। ହେଲା, ଏକ ଅଙ୍କ ବିଶିଷ୍ଟ ପିଲେ ଏକ ଅଙ୍କ ବିଶିଷ୍ଟ ବଡ ସଂଖ୍ୟା କେତେ? ଏଠି ହେଲା ସାନ ସଂଖ୍ୟା 1, 1, 2, 3, 4, 5, 6, 7, 8, 9। ତାହେଲେ ବଡ ସଂଖ୍ୟା କେତେ ହେଲା? ଏଠି ହେଲା 9। ହେଲା, ମନେ ରହିଲା? ତାହେଲେ ଏଟାକୁ ଲେଖିଦିଅ, ଲିଭେଇଲି, ଲେଖିଦେଲେ ସମସ୍ତେ। ଅଙ୍କକୁ ନେଇ କଣ ଗଢ଼ାଯାଏ ପିଲେ? ଅଙ୍କକୁ ନେଇ କଣ ଗଢ଼ାଯାଏ? ଅଙ୍କକୁ ନେଇ ସଂଖ୍ୟା ଗଢ଼ାଯାଏ। ଅଙ୍କକୁ ନେଇ ସଂଖ୍ୟା ଗଢ଼ାଯାଏ। ଏକୁଟା ସବୁ ମନେ ରଖିଦବ ପିଲେ। ଯଥା କଣ? 1 ଓ 3, 1 ଓ 3 ଅଙ୍କକୁ ନେଇ ସଂଖ୍ୟା ଗଢ଼ାଯାଏ। ଅଙ୍କ କହିଲେ ଆମର 1 ଠାରୁ 9 ଯାଏ, ତ ସଂଖ୍ୟା କହିଲେ 1 ଠାରୁ, ତାହେଲେ 1ରେ 3 ମିଶିଲା, ତାହେଲେ କେତେ ହେଲା ପିଲେ? 2 ଅଙ୍କ କେତେ ହେଲା? 13। ସେମିତି 1 ଓ 5 କେତେ? 15। ଦେଖ, ଏହିପରି ଆମର କୋଉଠୁ କୋଉ ଯାଇଛି ପୁରା 9ରୁ 9ରେ 9 99 ପର୍ଯ୍ୟନ୍ତ ହେଲେ।
ଓ 9 ସମାନ 99 ପର୍ଯ୍ୟନ୍ତ ହେଲା। ତାହେଲେ ଲେଖି ସାରିଲାକୁ 3 ନମ୍ବର, ଦୁଇ ଅଙ୍କରେ ଗଢ଼ା ସଂଖ୍ୟାକୁ ଦୁଇ ଅଙ୍କ ସଂଖ୍ୟା କୁହାଯାଏ। ଯଥା ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ପିଲେ? ସାନ ସଂଖ୍ୟା ଆମେ କୋଉଠି ଆରମ୍ଭ ମୁଁ କହିଛି? 10ରୁ 10। ସେମିତି ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ କହିଛି? 9 9 99। ସବୁବେଳେ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ ନା 10ରୁ, ଏବଂ ସାନ ସଂଖ୍ୟା ହେଲା 10, ବଡ଼ ସଂଖ୍ୟା ହେଲା 9 9 99। ତାହେଲେ ପିଲେ ବହି ଦେଖ, ଆମ ସବୁ ବି ଲେଖି ଦେଇଛି। ହେଲା, ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ 9 10ଟି ଅଙ୍କ ଅଛି। 1, 2, 3, 4, 5, 6, 7, 8, 9 ଓ 0। ହେଲା, ଇଏ ହଉଛି ଅଙ୍କ। ଅଙ୍କକୁ ନେଇ ଆମର ସଂଖ୍ୟା ଗଢ଼ାଯାଏ। ହେଲା, ଅଙ୍କ ହଉଛି 10ଟି, କିନ୍ତୁ ସଂଖ୍ୟା କୋଉଠୁ ଗଢ଼ାଯାଏ? ଧର ଆମର 10ରୁ, 1 0 10, ଏହିପରି 9 9 99 ପର୍ଯ୍ୟନ୍ତ। ଅଙ୍କର ସ୍ଥାନ ଅନୁସାରେ ଆମେ କଣ କରୁ ନା ସଂଖ୍ୟା ଗଢୁ। ଏକ ଅଙ୍କ ସଂଖ୍ୟା କହିଲି, ଏକ ଅଙ୍କ ସଂଖ୍ୟା ହେଲା 1, ଦୁଇ ଅଙ୍କ ସଂଖ୍ୟା ହେଲା, ଏକ ଅଙ୍କ ସଂଖ୍ୟା ସାନ ସଂଖ୍ୟା ହେଲା 1, ବଡ଼ ସଂଖ୍ୟା ହେଲା 9। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 10, ସାନ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା କେତେ? 99। ହେଲା, ତାହେଲେ ଏଗୁଡ଼ା ସବୁ ମନେ ରଖିଦବ ଭାଉଜମାନେ, ପିଲାମାନଙ୍କୁ ଏଗୁଡ଼ା ପଢେଇ ମନେ ରଖିଦେବେ। ତାହେଲେ ରହି ଏଗୁଡ଼ା ଲିଭେଇବି, ଆକୁ ସବୁ ମନେ ରଖିଦବ ପିଲେ। ତାହେଲେ ପିଲେ HW ପକା ଯୋଉ ପଢେଇଲି ସେଟା ଲେଖୁଛି। କେତୋଟି, ତିନୋଟି ପ୍ରଶ୍ନ ଦଉଛି, କରିବ ଚାରୋଟି। ଲେଖ ପିଲେ। 1 ନମ୍ବର, ଗଣିତରେ କେତୋଟି ଅଙ୍କ ଅଛି? ମୁଁ କେତୋଟି ଅଙ୍କ ଅଛି କହିଛି, କରିବ। ଅଙ୍କକୁ ନେଇ କଣ ଗଢ଼ାଯାଏ? ଏକ ବିଶିଷ୍ଟ ସାନ ଓ ବଡ଼ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ସାନ ଓ ବଡ଼ ସଂଖ୍ୟା। ପିଲେ, ମୁଁ ପଢେଇଲି, ଗଣିତରେ ଆମର କେତୋଟି ଅଙ୍କ ଅଛି ନା 10ଟି ଅଙ୍କ ଅଛି। ଅଙ୍କକୁ ନେଇ କଣ ଗଢ଼ାଯାଏ ମୁଁ ପଢି ଦଉଛି, ତମେ ମାନେ ମନ କରିବ। ଅଙ୍କକୁ ନେଇ ଆମର ସଂଖ୍ୟା ଗଢ଼ାଯାଏ। ଏକ ଅଙ୍କ ବିଶିଷ୍ଟ ସାନ ବଡ଼ ସଂଖ୍ୟା କେତେ? 1 ଆଉ 9। ଦୁଇ ଅଙ୍କ ବିଶିଷ୍ଟ ସାନ ବଡ଼ ସଂଖ୍ୟା 10, 99। ତାକୁ ସବୁ ତମେ ମନେ ରଖିବ ଏବଂ ସୁନ୍ଦର ସୁନ୍ଦର ହାତରେ ଲେଖିଦବ। ଏତକ ଲେଖିଲି, ଆକୁ ଏଚ ଖାତା ଲେଖିବ। ଆକୁ ବହିରେ କରିବ। ଲେଖ ପିଲେ, ଗଣିତ ବହିର ପୃଷ୍ଠା 18ଟି ବହିରେ କରି ମନେ ରଖ। ପିଲେ, ଗଣିତ ବହି ପୃଷ୍ଠା 18। ପିଲେ ଦେଖ, ପୃଷ୍ଠା 18ଟି। ମୁଁ 17 ଦେଇଥିଲି, 11 12 ଅଭ୍ୟାସ କରିଦେଇଛ। 18 ଦେଖ, ଏଠି କେତେ ଅଛି? 1 3 13, 1 4 14। ଆକୁ ଲେଖି ଭଲ ସୁନ୍ଦର ପେନସିଲ ବ୍ୟବହାର କରିବ, ଭଲ ହ୍ୟାଣ୍ଡରାଇଟିଂ। ଘର ଭିତରେ ହିଁ ରହିବ, ଘର ବାହାରକୁ ଆସିବ ନାହିଁ। ଯୋଉ ପାଠଟି ପଢେଇଲି, ଅଙ୍କ, ସଂଖ୍ୟା, ସାନ ସଂଖ୍ୟା, ବଡ଼ ସଂଖ୍ୟା ସବୁ ମନେ ରଖିବ ଆଉ ଆକୁ ବହିରେ କରିବ। ତାହେଲେ ପିଲେ ରହିଲି, ଆର କ୍ଲାସରେ ଦେଖା।